ସବୁ ଚୋରି ତାର ଉଦୟ ପାତ୍ର ଘିନୁଛେ, ଜାଣିଲ କେଁ?
ହଁ।
ଉଦୟ ପାତ୍ର ବି କହୁଛେ ତମ FIR ଦଉଛେ ବୋଲି।
ମନେ ଆଉଛେ।
ଆପଣଙ୍କର ଚୋର ଥିଲେ ନା ଆପଣଙ୍କଟା?
ହୟ।
କାଣା ଚୋରି ଥିଲେ? ଘରକେ ଯାଇଥିଲେ କି ଲଜ୍କେ ଘରକେ?
ଇଆଡ଼େ ଯେନ୍ ନୂଆ ବିଲ୍ଡିଂ ତିଆରି ହଉଛି।
ହଁ।
ନୂଆ ବିଲ୍ଡିଂ ୱାରିଂ ହେଇଛେ, ୱାରିଂ ସବୁ ଚୋରି ନେଇଛେ। ତଳ କେତେ ଲମ୍ବା ଲମ୍ବା 2-2 ଫୁଟ, 1.5 1.5 ଫୁଟ।
ହଁ।
ଆରୁ ସିଲିଂ ବି ଫାଡ଼ି ଦେଇଛନ୍।
ବାহ।
ଚୋରାବା ଲାଗି ଏ ଦୁଇ ଚାରିଟା ପିଲା ବି ଆଇଲେ ବେଲେକେ।
ବସୁন ବସୁন ଆଜ୍ଞା।
ଆମେ ବି ପଳେଇ ଆଇଲୁ।
ବସୁନ୍।
ବସ ବସ।
ପୂର୍ବତନ ଅଧ୍ୟକ୍ଷ NAC ପାଟଣାଗଡ଼।
ସାର୍, ଆଜି କାଁ ହେଲେ ପାଟଣାଗଡ଼ ଥାନାରେ ଗୋଟେ କମ୍ପ୍ଲେନ୍?
ଅଭିନବ ଉପରେ ଚଲେଇ ଚଲେଇ ଆଣିଲେ, କାଣା ଘଟଣା କାଣା ଥିଲା କାଣା?
ଆଜ୍ଞା, ମିଟିଂରେ ବସିଥିଲା ବେଲକେ ଯେତେବେଳେ ଗୋଟେ ଖବର ଆସିଲା, ମୋର ପୁଅ ମୋତେ ଫୋନ୍ କଲା ଯେ ବାପା, ଏନ୍ତା ଏନ୍ତା କଥା, ଆଉ ଆମର ସାଇଟ୍ର ଯେନ୍ ଘର ନୂଆ ଘର ତିଆରି ହଉଛେ, ସେ ନୂଆ ଘରର ତିଆରିରେ ଯେନ୍ ଆମେ ୱାରିଂ କରିଥିଲା, ସେଥି ତାର ମାନେ ଚୋରି ହେଇଛେ। ତ ମୁଇଁ ମିଟିଂ ସରିଲା ପରେ ସାଙ୍ଗେ ସାଙ୍ଗେ ଆସିଲି, ଦେଖିଲି ଯେ ଦୁଇ ଜଣ ସେଟା ତାର ଚୋରି କରି ଦୋକାନ ଗୋଟେ ବିକ୍ରି କରିଛନ୍। ସେମାନଙ୍କୁ ମୁଇଁ ଧରିଲି। ତାଙ୍କର ନାଁ ହେଉଛି ଶ୍ରୀକାନ୍ତ ବୁଡ଼େକ ଏବଂ ପ୍ରଶାନ୍ତ ବୁଡ଼େକ। ତାଙ୍କୁ ପଚାରିଲି, ହରେ ବାବୁ, ତୁମେ ମାନେ ତାର ଚୋରେଇଲ ଇନ ନେଇକରି ଗଲ? ହଁ ଆଜ୍ଞା, ତାର ଆମେ ଚୋରାଲୁ, ଆମର ଭୁଲ ହେଇଛେ। କାହାକେ ବିକିଲ? ନାଇଁ, ଆମେ ଜଣେ ବେପାରୀକୁ ବିକିଲୁ। ସେ ବେପାରୀ ନିକେ ତାଙ୍କୁ ନେଲି, ସେ ବେପାରୀ ବି ସ୍ୱୀକାର କଲା ଯେ ହଁ, ମାନେ ଏମାନେ ଆଣି ତାର ବିକିଛନ୍ ବୋଲି। ତାପରେ ମୁଁ ଦେଖିଲି ଯେ ପାଟଣାଗଡ଼ ଅନେକ ଚୋରି ହେଉଛି। ଲୋକମାନଙ୍କର ବି ମତାମତ ନେଲି ଯେ ଲୋକମାନେ ବି କହିଲେ ଯେ ଏମକୁ ଥାନାରେ ଜିମା ଦିଆଯାଉ। ମୁଇଁ ବି ଚିନ୍ତା କଲି ଯେ ଆମେ ଥାନାରେ ଦେଲେ ଏମାନେ ଅନ୍ୟ ଚୋରିମାନଙ୍କର ମଧ୍ୟରେ ବି ଯଦି ସମ୍ପୃକ୍ତ ଥିବେ ବୋଲେ ଜଣାପଡ଼ବା। ତାପରେ ତାଙ୍କୁ ଚଲେଇ ଚଲେଇ ଅଣାଗଲା। ଚଲେଇ ଚଲେଇ ଅଣା ପଡ଼ିଲା ବେଲେ ସେମାନେ ରିକ୍ୱେଷ୍ଟ କରୁଥିଲେ ମୋତେ କି ଆଜ୍ଞା, ଆମର ଇଜ୍ଜତ ଯିବ, ଆମକୁ ପୋଲିସ ଡାକିକି ବସେଇକି ନିଅନ୍ତୁ ଗାଡ଼ିରେ। ମୁଁ କହିଲି ନାହିଁ, ଯଦି ତୁମେ ଚୋରି କରୁଛ ବୋଲେ ତୁମ ଲାଜ କାହିଁ, ଇଜ୍ଜତ କାହିଁ, ତୁମେ ଚୋରି କରିବା କଥା ନୁହଁ। ସେମିତି କହି ତାଙ୍କୁ ଚଲେଇ ଚଲେଇ ଆଣିକି ଥାନାରେ ଜିମା ଦେଇ ବର୍ତ୍ତମାନ ମୁଁ ଥାନାରେ ଗୋଟେ FIR ଦେଇଛି।
ସାର୍, ପାଟଣାଗଡ଼ ବହୁତ ଚୋରି ଡକାୟତ ହେଉଛି, କେତେ ଅରାଜକତା ସୃଷ୍ଟି ହେଉଛି ପାଟଣାଗଡ଼, କାଣା କହିବେ ଏଥିଲାଗି?
ଦେଖୁନ୍, ପାଟଣାଗଡ଼ ଚୋରି ହେଉଛେ, ଏମିତି ଯେମିତି ଚୋରି କରୁଛନ୍ ଏମାନେ ମଦ ପାଣି ପିଇବା ପାଇଁ କି ଆଉ ଅନ୍ୟ କୌଣସି କଥା ପାଇଁ ଚୋରି କରୁଛନ୍। ତ ଚୋରି କରବାର ତ ଅନେକ କାରଣ ଅଛି, ଚୋରି ହେବା କଥା ନୁହଁ। ଏବେ ଏବେ ପାଟଣାଗଡ଼ରେ ସିରିଏଲ୍ ଚୋରି ହେଇଥିଲା। ଆପଣମାନେ ବି ସାମ୍ବାଦିକମାନେ ସମସ୍ତେ TV paper ମାଧ୍ୟମରେ ସମସ୍ତ ଲୋକଙ୍କୁ ବି ସଚେତନ କରାଇଥିଲେ ଏବଂ ପୋଲିସକୁ ବି କହିଥିଲେ ଯେ ଆପଣ ତାର ଉପରେ ପଦକ୍ଷେପ ନିଅନ୍ତୁ ବୋଲି। ହେଲେ ଆଜି ଯେତେବେଳେ ମୁଁ ନିଜେ ଧରିଲି ଚୋରକୁ ବୋଲେ ତାଙ୍କୁ ଲୋକଙ୍କ ଲୋକଲୋଚନକୁ ଆଣିବା ପାଇଁ ଧରିକି ଚାଲି ଚାଲିକି ଆସିଲି।
ସାର୍, ଏଇ ତାର ନେଇକରି କାଣା କରୁଛନ୍ ସେମାନେ?
ଏମାନେ ତାର ଯେଉଁ ନୂଆ ତାର ମାନେ କିମ୍ବା ପୁରୁଣା ତାର ମାନେ ଯେଉଁ ଚୋରି କରୁଛନ୍, ତାରୁ ତମ୍ବା ବାହାର କରୁଛନ୍ ଆଉ ସେ ତମ୍ବାକୁ ବେପାରୀମାନଙ୍କୁ ବିକ୍ରି କରୁଛନ୍ ଆଉ ସେ ବେପାରୀମାନେ ସେଟା ବିକିକିରି କୋଟିପତି ହେଉଛନ୍।